ସନ୍ତୋଷ ପାଢ଼ୀ, ଆଖଣିକ ସେବାୟତ, ଆରଡ଼ି। ଆମକୁ ଆର୍ଥିକ ସ୍ତରରେ ସହାୟତା କରିବା ପାଇଁ ଯେଉଁଟା ଅତୀତରେ 15 ମାସ ଭିତରେ ଆମେ ଅନେକ ଥର ମଧ୍ୟ ଦାବି କରିଛୁ ବିଭିନ୍ନ ପ୍ରଶାସନିକ ସ୍ତରରେ, ବିଭିନ୍ନ ନେତୃତ୍ୱ ସ୍ତରରେ, ଓଡ଼ିଶା ସରକାରଙ୍କ ପାଖରେ। ମାତ୍ର ସେ ଆମ ଦାବିର କିଛି ମାନେ ନଥିଲା, କାହିଁକିନା ଆମ ଦାବି ଥିଲା ସେମାନଙ୍କ ଚିନ୍ତାଧାରା ଭିତରେ ଆମ ଦାବି ହୁଏତ ଅମୂଳକ ଥାଇପାରେ। ପରେ ସାହାଯ୍ୟ ମାଗିଲୁ, ସାହାଯ୍ୟ ମଧ୍ୟ ଦେଲେନି, ତାହା ମଧ୍ୟ ସେମାନେ ଆଖି ବୁଜିଦେଲେ। ତେଣୁ ଆମେ ଶେଷରେ ସେବାୟତମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ ଏବଂ ନିଜ ନିଜ ଭିତରେ ଗୋଟେ ସ୍ଥିର ହୁଏତ ଯେହେତୁ ଆମକୁ ଅତୀତରେ କିଛି ନେତୃବୃନ୍ଦ ବା କିଛି ଲୋକ କହନ୍ତି ବ୍ରାହ୍ମଣ ଭିକାରୀ, ତେଣୁ ଭିକ ମାଗିଲେ ହୁଏତ ଭିକ ମିଳିପାରେ। ତେଣୁ ସେଇଥିପାଇଁ ସରକାରଙ୍କୁ ଆମେ ଭିକ ମାଗୁଛୁ। ହେ ସରକାର, ହେ ପ୍ରଶାସନ, ଆମ ପରିବାର ପ୍ରତିପୋଷଣ ପାଇଁ ଆମକୁ ଭିକ ଦିଆଯାଉ। ତେଣୁ ଆମକୁ ଭିକ ଦେଲେ ଆପଣ ଯଦି ଖୁସି ହେବେ, ଆମକୁ ଭିକ ମିଳିଲେ ଆପଣ ଯଦି ଖୁସି ହେବେ, ଭିକ ମାଗିଲେ ଯଦି ମିଳିପାରିବ ତାହେଲେ ଆମକୁ ଭିକ ଦିଅ। ଆମକୁ ଯଦି ଆଜି ଭିକ ନ ଦିଆଯାଉଛି ତାହେଲେ ଆମେ ଆସନ୍ତାକାଲି ଆମ ପରିବାର ସହିତ ଆସି ଆପଣଙ୍କ ପାଖରେ ସେଇ ଏକା ଦାବି ଉତ୍ଥାପନ କରିବୁ, ଭିକ ମାଗିବାର ଦାବି ଉତ୍ଥାପନ କରିବୁ। ତେଣୁ ହେ ଓଡ଼ିଶା ସରକାର, ହେ ପ୍ରଶାସକ ମହୋଦୟ, ଆପଣଙ୍କୁ ଆମର ନିବେଦନ, ଆମକୁ ଭିକ ଦିଅ, କେବଳ ଭିକ ଦିଅ, ଭିକ ଦିଅ।
ଦେଖନ୍ତୁ, ବାବା ଆଖଣିକ ମନ୍ଦିର ଗୋଟେ ସ୍ୱତନ୍ତ୍ର ମନ୍ଦିର, ଯେଉଁ ମନ୍ଦିରରେ ନୀତିକାନ୍ତି ସେବାୟତମାନେ ଦୈନନ୍ଦିନ କରିଥାନ୍ତି, ଯେଉଁଠି ପ୍ରଶାସନ କିମ୍ବା ସରକାର କୌଣସି ନୀତିକାନ୍ତି ବୁଝିନଥାଏ। ଯେଉଁ ମନ୍ଦିର ଦୀର୍ଘ 14 ମାସ ହେଲା ମହାମାରୀ କରୋନା ପାଇଁ ବନ୍ଦ ଅଛି, ଭକ୍ତମାନଙ୍କ ଦର୍ଶନ ବନ୍ଦ ଅଛି, ସବୁ ପରେ ମଧ୍ୟ ସେବାୟତମାନେ ତାଙ୍କର ନୀତିକାନ୍ତି କରୁଛନ୍ତି। ଯେଭଳି ଭାବରେ ଦୈନନ୍ଦିନ ନୀତିକାନ୍ତି ପାଖାପାଖି ବର୍ତ୍ତମାନ ସମୟରେ 10ରୁ 12 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଯାହା ପ୍ରଶାସନ କେବେ ଚିନ୍ତା କରିନାହିଁ ଯେ କେତେ ଟଙ୍କା ଖର୍ଚ୍ଚ ହେଉଛି ଦୈନନ୍ଦିନ ନୀତିକାନ୍ତି ପାଇଁ, କିଏ ବହନ କରୁଛି। ଏବଂ ରାଜ୍ୟ ସରକାର ଭାବିବା ଦରକାର ଯେ ସେବାୟତମାନେ କିଭଳି ସ୍ଥଳରେ ଅଛନ୍ତି, ଦୀର୍ଘ 14 ମାସ ହେଲା ବିନା ଯଜମାନରେ ତାଙ୍କ ପରିବାର କିଭଳି ଭାବେ ପୋଷଣ କରୁଛନ୍ତି। ଆମେ ଭିକ ମାଗୁଛୁ ମହାପ୍ରଭୁଙ୍କ ପାଖ ପାଇଁ। ଆମେ ମହାପ୍ରଭୁଙ୍କ ହେଉଛି ଆମ ମହାପ୍ରଭୁଙ୍କର ସେବାୟତ, ଅଙ୍ଗଲାଗି ସେବାୟତ। ଆମେ ମହାପ୍ରଭୁଙ୍କର ନୀତିକାନ୍ତି ବିନା ଆମେ ଅନ୍ନ ବି ଆମେ ଭୋଜନ କରୁନା, ମାନେ ପାଣି ମୁନ୍ଦେ ବି ଢୁକୁନା। କିନ୍ତୁ ମହାପ୍ରଭୁଙ୍କର ନୀତି ଯେଭଳି ଅକ୍ଷୁଣ୍ଣ ରହିବ, ମହାପ୍ରଭୁଙ୍କ ନୀତି ଯେଭଳି କୌଣସି ବିଭ୍ରାଟ ନ ହେବ, ସେଥିପାଇଁ ଆମେ ଦୌଡ଼ି ଆସିଛୁ ସୁଦୂର 40 କିଲୋମିଟର ଦୂରରୁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ। ଜିଲ୍ଲା ପ୍ରଶାସନ ମହୋଦୟ, ଏ ସେବାୟତଙ୍କ ଗୁହାରି ଶୁଣନ୍ତୁ। ମହାପ୍ରଭୁଙ୍କର ନୀତିକାନ୍ତି ଯେଭଳି ଭାବରେ ଅକ୍ଷୁଣ୍ଣ ରହିବ, ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ସୁଚାରୁ ରୂପେ ଚାଲିବ, ଇଏ ଜନମାନସରେ ଏ ଯେଉଁ ସାରା ଶିବାଳୟ ଭକ୍ତ ସମସ୍ତ ଶିବଭକ୍ତମାନେ ଯେଭଳି ଭାବରେ ନିନ୍ଦନୀୟ ନ କରିବେ, ବାବା ଆଖଣିଙ୍କ ନୀତିକାନ୍ତି ବନ୍ଦ ହେଉଛି ବୋଲି ଆମେ ବିନା ଯୁଦ୍ଧରେ ବିନା କାରଣରେ ଆମେ ସେବାୟତମାନେ ମହାପ୍ରଭୁଙ୍କର ନୀତିକାନ୍ତି ଦୈନନ୍ଦିନ 5 ଧୂପ, ଯାହାର ଅନୁମାନିକ ବର୍ତ୍ତମାନ 10ରୁ 12 ହଜାର ଟଙ୍କା ଯେଉଁ କହୁଥିଲି, ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି ଯଦି ଆଗାମୀ ଦିନରେ ପ୍ରଶାସନକୁ ସହଯୋଗ ନ କରାଯାଏ, ଯଦି ଆର୍ଥିକ ପ୍ରଦାନ ନ କରାଯାଏ, ତାହେଲେ ନୀତିକାନ୍ତି ନିଶ୍ଚିତ ଭାବେ ବିଭ୍ରାଟ ହେବ ଏବଂ ସାରା ଜଗତ ଜାଣିବ, ସାରା ଓଡ଼ିଶା ଜାଣିବ ଯେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେଇଗଲା ବୋଲି।